ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଇଏ ଆଜି ଆପଣମାନଙ୍କୁ ଧନୁରାଶିର ଝିଅ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣଙ୍କର କୌଣସି ଗର୍ଲଫ୍ରେଣ୍ଡ ତାଙ୍କର ଧନୁରାଶି ଅଟେ, ତେବେକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଧନୁରାଶିର ଝିଅମାନେ କେମିତି ହୋଇଥାନ୍ତି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ପଏଣ୍ଟ ହେଉଛି କି ମୁକ୍ତ ଚିନ୍ତାଧାରା। ଧନୁରାଶିର ଝିଅମାନେ ଆଦୌ ବନ୍ଧନ ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ସର୍ବଦା ନିଜେ କାମ କରିବାକୁ ପସନ୍ଦ କରନ୍ତି। ଏହି ରାଶିର ଝିଅମାନେ ଖୋଲା ମନୋଭାବ ପୋଷଣ କରନ୍ତି ଏବଂ ଏହି ଗୁଣ ହେତୁ ସେମାନଙ୍କୁ ନିଜ ବନ୍ଧୁମାନଙ୍କ ପରିସରରେ ସମସ୍ତେ ଭଲ ପାଆନ୍ତି। ଦ୍ୱିତୀୟ ପଏଣ୍ଟ, ଏକ ଶବ୍ଦ କର। ଯେହେତୁ ଏଇ ଝିଅମାନେ ଖୋଲା ମନ କିସମର, ସେମାନେ ଭ୍ରମଣ କରିବାକୁ ବହୁତ ଭଲ ପାଆନ୍ତି ଏବଂ ପସନ୍ଦ କରନ୍ତି। ସେମାନେ ଅଧିକ ସମୟ ଘରେ ତାଲା ପକାଇବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ବିଭିନ୍ନ ସ୍ଥାନରେ ଦୁଃସାହସିକ କାର୍ଯ୍ୟ କରିବାକୁ ଏବଂ ଯିବାକୁ ପସନ୍ଦ କରନ୍ତି। ଏହି ଝିଅମାନେ ପ୍ରକୃତି ପ୍ରେମୀ ଏବଂ ଖୋଲାଖୋଲି ଭାବରେ ପ୍ରକୃତିରେ ବଞ୍ଚିବାକୁ ଭଲ ପାଆନ୍ତି। ପରବର୍ତ୍ତୀ ହେଉଛି କି ଲକ୍ଷ୍ୟ ହାସଲ କରିବାକୁ କଠିନ ପରିଶ୍ରମ କରନ୍ତି। ଯଦି ଧନୁରାଶିର ଝିଅମାନେ ଏକ ଲକ୍ଷ୍ୟ ହାସଲ କରିବାକୁ ସ୍ଥିର କରନ୍ତି, ତେବେ ସେମାନେ ଏହାକୁ ପୂରଣ ନ କରି ଚୁପ୍ ରୁହନ୍ତି ନାହିଁ ବା ବସନ୍ତି ନାହିଁ। ସେମାନେ ନିର୍ଦ୍ଧାରିତ ଲକ୍ଷ୍ୟ ପାଇଁ କଠିନ ପରିଶ୍ରମ କରନ୍ତି ଏବଂ ଏହାକୁ ଆନ୍ତରିକତା ସହିତ କରନ୍ତି। କେବଳ ଏତିକି ନୁହେଁ, ସେମାନେ ସେମାନଙ୍କର ବୁଦ୍ଧି ଏବଂ ବିବେକ ସହିତ ଜୀବନର ପ୍ରତ୍ୟେକ ଅସୁବିଧାକୁ ସହଜରେ ଦୂର କରନ୍ତି। ପରବର୍ତ୍ତୀ ହେଉଛି କି ସଚ୍ଚୋଟତା। ଏ ଝିଅମାନେ ନିଜ ଜୀବନର ସମ୍ପୂର୍ଣ୍ଣ ସଚ୍ଚୋଟ ରୁହନ୍ତି। ସାଥୀ କ୍ଷେତ୍ରରେ ହେଉ କିମ୍ବା ଘର ପରିବାର କ୍ଷେତ୍ରରେ, ସେମାନେ ସର୍ବଦା ସମ୍ପୂର୍ଣ୍ଣ ସଚ୍ଚୋଟତା ସହିତ ଏକ ସମ୍ପର୍କ ତିଆରି କରନ୍ତି। ଏହି ସଚ୍ଚୋଟତା ସହିତ ସେମାନେ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ଭାବରେ ଉଭା ହୁଅନ୍ତି। ଏବେ ଦେଖିବା ସେମାନଙ୍କର ପ୍ରକୃତ ପ୍ରେମ। ଧନୁରାଶିର ଝିଅମାନେ ଏକ ସାଥୀ ଖୋଜନ୍ତି, ଯିଏ ସେମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସମର୍ଥନ କରିବେ ଏବଂ ସେମାନଙ୍କୁ କେବେ ବି ପ୍ରତାରଣା କରିବେ ନାହିଁ। ଏହି ଝିଅମାନେ ଶୀଘ୍ର ସାଥୀ ଖୋଜନ୍ତି ନାହିଁ, କାରଣ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଏକ ଉପଯୁକ୍ତ ଜୀବନସାଥୀ ଖୋଜନ୍ତି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଦଳ ସମାରୋହରେ ନିଜ ପାଇଁ ଜୀବନସାଥୀ ଖୋଜିବାକୁ ଚେଷ୍ଟା କରନ୍ତି। କେବଳ ଏତିକି ନୁହେଁ, ସେମାନେ ମାନସିକ ଏବଂ ଶାରୀରିକ ସ୍ତରରେ ଏକ ଶକ୍ତିଶାଳୀ ଜୀବନସାଥୀ ଖୋଜନ୍ତି। ଏବେ ଦେଖିବା ସେମାନଙ୍କର ବୁଦ୍ଧି ଏବଂ ସୃଜନଶୀଳ। ଏହି ଧନୁରାଶିର ଝିଅମାନେ ଅନ୍ୟମାନଙ୍କଠାରୁ ଟିକିଏ ଅଲଗା କିସମର ହୋଇଥାନ୍ତି। ସେମାନେ ବୁଦ୍ଧିମାନ ଏବଂ ସୃଜନଶୀଳ ପ୍ରକୃତି, ତେଣୁ ସବୁକିଛି ପାଇଁ ସେମାନଙ୍କର ଏକ ଭିନ୍ନ ଧାରଣା ଅଛି। ଏହି ଗୁଣ ହେତୁ ଏହି ଝିଅମାନେ ନିଜ କାର୍ଯ୍ୟକ୍ଷେତ୍ରରେ ଏକ ପୃଥକ ପରିଚୟ ସୃଷ୍ଟି କରି ସଫଳ ହୁଅନ୍ତି। କେବଳ ଏତିକି ନୁହେଁ, ସେମାନେ ସର୍ବଦା ସକାରାତ୍ମକ ଅଟନ୍ତି ଏବଂ ସେମାନଙ୍କ ହେତୁ ଦୁଃଖ ନ କରିବାକୁ ଚେଷ୍ଟା କରନ୍ତି। ଏବେ ଦେଖିବା ସେମାନଙ୍କର ପ୍ରେମ ବିବାହରେ ବିଶ୍ୱାସ କେମିତି। ଏ ଝିଅମାନେ କାହାକୁ ପସନ୍ଦ କଲେ ବି ଶୀଘ୍ର ସେମାନଙ୍କ ସାମ୍ନାରେ ପ୍ରେମ ପ୍ରକାଶ କରନ୍ତି ନାହିଁ। କେବଳ ଏତିକି ନୁହେଁ, ସେମାନେ ପ୍ରଥମେ ସାମ୍ନାବାଲା ଲୋକଙ୍କୁ ଭଲରେ ବୁଝନ୍ତି, କେବଳ ଏହାପରେ ସେମାନେ ବିବାହ କରିବାକୁ ସ୍ଥିର କରନ୍ତି। ଆହୁରି ମଧ୍ୟ ଏ ଝିଅମାନେ ଏମିତି ବିବାହ ଅପେକ୍ଷା ପ୍ରେମ ବିବାହ କରିବାରେ ଅଧିକ ବିଶ୍ୱାସ କରନ୍ତି। ଏବେ ଦେଖିବା ସେମାନଙ୍କର ଭଗବାନଙ୍କ ଉପରେ କେମିତି ବିଶ୍ୱାସ କରନ୍ତି। ଧନୁରାଶିର ଝିଅମାନେ ବିଶ୍ୱାସୀ ଏବଂ ଭଗବାନଙ୍କୁ ବାରମ୍ବାର ଉପାସନା କରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ସ୍ମରଣ କରନ୍ତି। ଏହା ସାଙ୍ଗରେ ସେମାନେ ବିଶ୍ୱାସ କରନ୍ତି ଯେ ଜୀବନର କୌଣସି ବଡ଼ ଅସୁବିଧାରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ସହିତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏବେ ଦେଖିବା ସେମାନଙ୍କର ସମ୍ପର୍କ ହୃଦୟ ସହିତ ତିଆରି କେମିତି କରନ୍ତି। ଏ ଧନୁରାଶିର ଝିଅମାନେ କାହା ସହିତ ଯଦି ଜଡ଼ିତ ହୁଅନ୍ତି, ତେବେ ସେମାନଙ୍କ ସହିତ ଜୀବନସାରା ସମ୍ପର୍କ ଭଲ ଭାବରେ ତିଆରି କରନ୍ତି। ଧନୁରାଶିର ଝିଅମାନେ ଏକ ସୁଖୀ ଦାମ୍ପତ୍ୟ ଜୀବନ ଯାପନ କରନ୍ତି। ସେମାନେ ମଧ୍ୟ ସେମାନଙ୍କର ଶାଶୁଙ୍କ ପ୍ରିୟ ଭାବରେ ଉଭା ହୁଅନ୍ତି। ସେମାନେ ନିଜ ସାଥୀଙ୍କ ସହିତ ଏକ ଆନ୍ତରିକ ସମ୍ପର୍କ ବଜାୟ ରଖନ୍ତି ଏବଂ ପ୍ରତାରଣା ବିଷୟରେ ମଧ୍ୟ ଭାବି ପାରନ୍ତି ନାହିଁ। ଅବଶ୍ୟ ସେମାନଙ୍କର ଚତୁର ପ୍ରକୃତି ହେତୁ ବେଳେବେଳେ ମତଭେଦର କାରଣ ହୋଇଥାଏ। ଏବେ ଦେଖିବା କି ସମ୍ପର୍କ ଭାଙ୍ଗିବାରେ ବିଶେଷଜ୍ଞ। ଯଦିଓ ଧନୁରାଶିର ଝିଅମାନେ ଖୋଲା ମନୋଭାବ, ଆନନ୍ଦଦାୟକ ସହଭାଗୀ, କିନ୍ତୁ ଯଦି ସେମାନଙ୍କ ସହିତ କେହି ଭୁଲ କରନ୍ତି, ସେମାନେ ଏହାକୁ ଖୋଲାଖୋଲି ଭାବରେ ବିରୋଧୀ କରିବାକୁ ପଛଘୁଞ୍ଚା ହୁଅନ୍ତି ନାହିଁ। ଯଦି ସେମାନେ ସାଥୀ ବିଷୟରେ କିଛି ପସନ୍ଦ କରନ୍ତି ନାହିଁ, ତେବେ ସେମାନେ ମଧ୍ୟ ଏହାକୁ ବିରୋଧ କରନ୍ତି। ଏହା ବ୍ୟତୀତ ଯଦି ସେମାନେ ସାଥୀ ଦ୍ୱାରା ପ୍ରତାରିତ ହୁଅନ୍ତି, ତେବେ ସେମାନେ ସେ ସମ୍ପର୍କ ଭାଙ୍ଗିବା ପାଇଁ କିଛି ସମୟ ପାଇଁ ଭାବନ୍ତି ନାହିଁ ଏବଂ ବହୁତ ଜଲ୍ଦି ଭାଙ୍ଗି ଦିଅନ୍ତି। ତ ଏଇ ଥିଲା ଧନୁରାଶିର ଝିଅ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ଆପଣଙ୍କୁ ଆଜି କହିଲୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।